ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ। ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ରଞ୍ଜନ ଫର୍ you. ଆପଣମାନେ ତ ଥମ୍ବନେଲରୁ ଜାଣିପାରୁଥିବେ ଆଜିକାର ଟପିକ୍ କ'ଣ। ଓକେ, ସେଇ ଟପିକ୍ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ବା ସମ୍ପୂର୍ଣ୍ଣ ବିବରଣୀ ଦେବି। ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଆପଣ ଛୋଟିଆ ଲାଇକ୍ଟେ କରିନିଅନ୍ତୁ, ସେୟାର ଟିକେ କରନ୍ତୁ। ସବସ୍କ୍ରାଇବ୍ ତ ଜମା କରୁନାହାନ୍ତି ଆଉ କଞ୍ଜୁସ ହେଇଗଲେଣି। ଆଉ ଗୋଟିଏ ଛୋଟିଆ ସବସ୍କ୍ରାଇବ୍ଟେ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଦେଖନ୍ତୁ, ଆପଣ ଏଇ ଟପିକ୍ଟି ରହୁଛି ନା ଗୁଗଲ୍ ତରଫରୁ ବର୍ତ୍ତମାନ ବହୁତ ଗୁଡ଼ାଏ ଅନଲାଇନ୍ କୋର୍ସେସ୍ ବା ଅନଲାଇନ୍ କୋର୍ସ ବର୍ତ୍ତମାନ ଲଞ୍ଚ ହେଇଛି। ଆପଣ ମଧ୍ୟ ଗୁଗଲ୍ ଯାଇକି ଆପଣ କୋର୍ସ କରିପାରିବେ ଫ୍ରି ଅଫ୍ କଷ୍ଟରେ। ଆପଣଙ୍କୁ ଚାର୍ଜେସ୍ ବି ଦେବା ପାଇଁ ପଡ଼ିବନି। କିନ୍ତୁ ଏଠିରେ ଗୋଟେ ରହୁଛି, ଆପଣଙ୍କୁ 80%ରୁ ଏବଭ୍ ରଖିବା ପାଇଁ ପଡ଼ିବ ମାର୍କ, ତାପରେ ଯାଇକି ଆପଣ ଏଲିଜିବଲ୍ ହେଇପାରିବେ ସାର୍ଟିଫିକେଟ୍ ପାଇଁ। କିପରି ଆପ୍ଲାଏ କରାଯାଏ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଆସନ୍ତୁ ଷ୍ଟାର୍ଟ କରିନେବା। ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ପୁଣି ଥରେ ଦୟାକରି ଆପଣ ଟିକେ ସବସ୍କ୍ରାଇବ୍ ଟିକେ କରନ୍ତୁ। ସବସ୍କ୍ରାଇବ୍ କରୁନାହାନ୍ତି ଜମା, କଞ୍ଜୁସ ହେଇଗଲାଣି ତ ଆଉ। ହଉ, ଯାହା ବି ହଉ, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଗୁଗଲ୍ କ୍ରୋମ୍ ଓପନ୍ କଲା ପରେ ଆପଣ ଯାଆନ୍ତୁ ଗୁଗଲ୍ ଡିଜିଟାଲ୍ ଅନଲକ୍ଡ ସାର୍ଟିଫିକେଟ୍। ଆପଣ ଏଇଟା ସର୍ଚ୍ଚ କରିବା ପାଇଁ ପଡ଼ିବ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଫାଷ୍ଟରେ ଆସିଗଲା ଫଣ୍ଡାମେଣ୍ଟାଲ୍ସ ଅଫ୍ ଡିଜିଟାଲ୍ ମାର୍କେଟିଂ। ମୁଁ ଯେହେତୁ ଆଗ୍ରହ ପ୍ରକାଶ ଅଛି ଡିଜିଟାଲ୍ ମାର୍କେଟ ପାଇଁ, ସେଥିପାଇଁ ମୁଁ ଏଇଟା କ୍ଲିକ୍ କଲି। ଆପଣ ପାଇଁ ଆପଣ ସିଲେକ୍ଟ କରିପାରିବେ ଅନ୍ୟ କିଛି କୋର୍ସେସ୍। ଦେଖନ୍ତୁ, ଉପରେ sign in, register, start course ଦିଆହେଇଛି। ଓକେ, ଯଦି ଆପଣଙ୍କର କିଛି ଗୁଗଲ୍ ମେଲ୍ ID ଅଛି, ଆପଣ କରିପାରିବେ। ଯଦି ଅନ୍ୟ କିଛି ମେଲ୍ ID ଅଛି, ଆପଣ ସେଇଠି ମଧ୍ୟ ସାଇନ୍ ଇନ୍ କରିପାରିବେ। ମୋର ଯେହେତୁ ଗୁଗଲ୍ ମେଲ୍ ID ଅଛି, ମୁଁ ବର୍ତ୍ତମାନ ଗୁଗଲ୍ ମେଲ୍ ଆଇଡ଼ିରେ ଲଗ୍ଇନ୍ କରିବି। ସାଇନ୍ ଇନ୍ ଉପରେ କ୍ଲିକ୍ କଲି। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ମୁଁ ବର୍ତ୍ତମାନ ସାଇନ୍ ଇନ୍ ୱିଥ୍ ଗୁଗଲ୍। ମୁଁ ଯେହେତୁ ମୋର ଜିମେଲ୍ ଅଛି, ଆପଣ ସମସ୍ତ ପାଖରେ ତ ଜିମେଲ୍ ଥିବ। ଯଦି ଅନ୍ୟ କିଛି ମେଲ୍ ID ଅଛି, ଆପଣ ସାଇନ୍ ଇନ୍ ୱିଥ୍ ଇମେଲ୍ ଆଇଡ଼ିରେ ଲଗ୍ଇନ୍ କରିପାରିବେ ବା କ୍ଲିକ୍ କରିପାରିବେ। ମୁଁ ବର୍ତ୍ତମାନ ସାଇନ୍ ଇନ୍ ୱିଥ୍ ଗୁଗଲ୍ ଉପରେ କ୍ଲିକ୍ କଲି। ଟିକେ ନେଟ୍ ସ୍ଲୋ ରହୁଛି। ଓକେ, ଲଗ୍ଇନ୍ ଇନଫର୍ମେସନ୍ ଆସିଗଲା। ଓକେ, ପେଜ୍ ତ ଓପନ୍ ହେଇଗଲା ପରେ ଆପଣଙ୍କର ଟିକେ ପର୍ସନାଲ୍ ଡିଟେଲ୍ ସେୟାର କରିବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କର first name, last name, okay, ତା ସହିତ ଆପଣଙ୍କର ଇମେଲ୍ ID, ଆପଣଙ୍କ ଇମେଲ୍ ID ବି ଦେବା ପାଇଁ ପଡ଼ିବ। ସରି, ଆପଣଙ୍କର ଇଏ ଇନଫର୍ମେସନ୍ କେଉଁଠି ପାଇଲେ, ଯାହା ଯାହା ଆପଣଙ୍କ ଡିଟେଲ୍ସ ଅଛି, ସେ ଡିଟେଲ୍ସ ଦେବେ। ତାପରେ ଲାଷ୍ଟ ଗୋଟେ ଟିକ୍ ଚିହ୍ନ ଅଛି, ଓକେ, ଟର୍ମ କଣ୍ଡିସନ୍। ତାପରେ ପଢ଼ିକି ଆପଣ ଟିକ୍ ଚିହ୍ନ ମାରିଦେଲା ପରେ ଆପଣ ସେଇଠି ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ଓକେ, ବର୍ତ୍ତମାନ ମୁଁ ନେକ୍ସଟ ଉପରେ କ୍ଲିକ୍ କରିନେଉଛି। ମୁଁ ବର୍ତ୍ତମାନ ନେକ୍ସଟ ଉପରେ କ୍ଲିକ୍ କରିଦେଲି। ଟିକେ ନେଟ୍ ସ୍ଲୋ ରହୁଛି। ଓକେ, ଆସିଗଲା Fundamentals of Digital Marketing start course ଉପରେ ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠାରେ 26ଟି ମଡ୍ୟୁଲ୍ ରହିବ, 40 ଘଣ୍ଟାର ଏ କୋର୍ସଟି ରହିବ। ଓକେ, ତା ସହିତ ଯାହା ବି ଅଛି ଆପଣ ଭଲ ଭାବରେ ଦେଖି ନିଅନ୍ତୁ। ମୁଁ ବର୍ତ୍ତମାନ ଷ୍ଟାର୍ଟ କୋର୍ସ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ବର୍ତ୍ତମାନ ପ୍ରୋଗ୍ରେସ୍ 0% ଅଛି। ମୁଁ ବର୍ତ୍ତମାନ ଷ୍ଟାର୍ଟ କରିବି। ଓକେ, 26ଟି ମଡ୍ୟୁଲ୍ ଅଛି। 26ଟି ମଡ୍ୟୁଲ୍ରେ ଆପଣଙ୍କୁ କ୍ଲିୟର୍ କରିବା ପାଇଁ ପଡ଼ିବ। କ୍ଲିୟର୍ କଲା ପରେ ଫାଇନାଲ୍ ଏକ୍ଜାମ୍ ଆସିବ। ଏ ଫାଇନାଲ୍ ଏକ୍ଜାମ୍ ଆପଣ ଯଦି 80% ରଖୁଛନ୍ତି, 40ଟି କୋଶ୍ଚିନ୍ରୁ ଯଦି 32ଟି ଆନ୍ସର୍ ଠିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିପାରିବ। 80% ଏବଭ ରଖିବା ପାଇଁ ପଡ଼ିବ। ମୁଁ ବର୍ତ୍ତମାନ ଷ୍ଟାର୍ଟ ଉପରେ କ୍ଲିକ୍ କଲି। ଷ୍ଟାର୍ଟ କଲା ପରେ ଦେଖନ୍ତୁ, ବର୍ତ୍ତମାନ ମୋର ଷ୍ଟାର୍ଟ ଲର୍ଣ୍ଣିଂ, ଦୁଇଟି ଲେସନ୍ ଅଛି 15 ମିନିଟ୍ର। ମୁଁ ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କଲି। ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାର ଯେଉଁ ଭିଜୁଆଲ୍ ବର୍ତ୍ତମାନ ଆସିଗଲା। ସେ ଭିଜୁଆଲ୍ ଦେଖି ଆପଣ କୋର୍ସ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଭ୍ୟୁ ଟ୍ରାନ୍ସକ୍ରିପ୍ଟ। ଓକେ, ତା ଉପରେ ମଧ୍ୟ ଆପଣ କ୍ଲିକ୍ କରିପାରିବେ। ଯାହା ଭିଡ଼ିଓ ଅଛି, ଟୋଟାଲ୍ ଟ୍ରାନ୍ସଲେଟ୍ ଆସିଯିବ। ଓକେ, ଆପଣଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ତାର ଭିଡ଼ିଓଟି ଦେଖି ସାରିଲା ପରେ check your knowledge ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣ ଦେଖିନ, ଯଦି ନ ବୁଝିପାରୁଛନ୍ତି, ବାର ବାର ବି ଦେଖିପାରିବେ। ଓକେ, ନଚେତ ଆପଣଙ୍କର ମଧ୍ୟ ପଢ଼ି ବି ପାରିବେ, ଟ୍ରାନ୍ସଲେଟ୍ ବି ହେଇଯିବ। ମୁଁ ବର୍ତ୍ତମାନ ଭିଡ଼ିଓ ଦେଖନ୍ତୁ, ଏମିତି ଆସିଯିବ। ଓକେ, ମୁଁ ମୋର ଚେକ୍ your knowledge ଉପରେ ବର୍ତ୍ତମାନ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଦେଖ, କୋଶ୍ଚିନ୍ ଆସିଗଲା। ଓକେ, ଏଇ ଯେଉଁ କୋଶ୍ଚିନ୍ ଆଇଲା, ତା'ର ଆନ୍ସର୍ ତଳ ଅଛି। ଦେଖ, ଏଇ ଭିତରୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ କଲା ପରେ ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ବର୍ତ୍ତମାନ କ୍ଲିକ୍ କଲା ପରେ, ସବମିଟ୍ କଲା ପରେ ଦେଖନ୍ତୁ, "That's right, great work." ତାପରେ ନେକ୍ସଟ ଲେସନ୍ କରିବା ପାଇଁ ପଡ଼ିବ। ଏମିତି ଆପଣ 26ଟି ମଡ୍ୟୁଲ୍ କ୍ଲିୟର୍ କରିବା ପାଇଁ ପଡ଼ିବ। କ୍ଲିୟର୍ କଲା ପରେ ତାପରେ ଆସିବ ଟପିକ୍ ଆସେସମେଣ୍ଟ। ଓକେ, ମୋର ଯେଉଁ ଟପିକ୍ ଆସେସମେଣ୍ଟ ମୁଁ ବର୍ତ୍ତମାନ ଦେଲି। ଦେଲା ପରେ କଂଗ୍ରାଚୁଲେସନ୍, ବର୍ତ୍ତମାନ ଆସିଗଲା ଟେକ୍ ଏକ୍ଜାମ୍। ଇଏ ଯେଉଁ ଟେକ୍ ଏକ୍ଜାମ୍ ହେଲା, ଇଏ ହେଉଛି ଆପଣଙ୍କର ଫାଇନାଲ୍ ଏକ୍ଜାମ୍। ଆପଣ ଏ ଫାଇନାଲ୍ ଏକ୍ଜାମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ବା କ୍ଲିୟର୍ କରିବା ପାଇଁ ପଡ଼ିବ। କ୍ଲିୟର୍ କଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ମୁଁ ବର୍ତ୍ତମାନ ଟେକ୍ ଏକ୍ଜାମ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏଇଠି ସିଏ କହିଛି ଆପଣଙ୍କୁ 32ଟି କୋଶ୍ଚିନ୍ର ଯଦି କରେକ୍ଟ ଆନ୍ସର୍ ଦେଉଛନ୍ତି, 80% ରଖୁଛନ୍ତି, ତାହେଲେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ଓକେ, 40ଟି କୋଶ୍ଚିନ୍ର 32ଟି ଆପଣଙ୍କୁ କ୍ଲିୟର୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏକ୍ଜାମ୍ ଦେଇଦେଲି। ଏକ୍ଜାମ୍ ଦେଲା ପରେ ବର୍ତ୍ତମାନ ମୁଁ ସବମିଟ୍ ଉପରେ କ୍ଲିକ୍ କରିବି। ଓକେ, ବର୍ତ୍ତମାନ ଏକ୍ଜାମ୍ ଦେଖେଇ ହେଉନି। ଯଦି ଆପଣ ଚାହୁଁଛନ୍ତି ଏକ୍ଜାମ୍ ଜାଣିବା ପାଇଁ କିପରି ଦିଆଯାଏ, SMS ବି କରିପାରିବେ, କମେଣ୍ଟ ବକ୍ସ ବି ଲେଖିପାରିବେ, କମେଣ୍ଟ ବି କରିପାରିବେ। ସବମିଟ୍ ଉପରେ ମୁଁ କ୍ଲିକ୍ କଲି। ସାର୍ଟିଫିକେସନ୍ ଆସେସମେଣ୍ଟ ଦେଖନ୍ତୁ, ବର୍ତ୍ତମାନ ଲେଖା ଆସିଗଲା, "Congratulation, you have completed the Digital Unlocked course 100%." Okay, ମୁଁ ଯେଉଁ ଏକ୍ଜାମ୍ ଦେଇଥିଲି, 40ଟା କୋଶ୍ଚିନ୍କୁ ମୁଁ 40ଟି ଆନ୍ସର୍ ବର୍ତ୍ତମାନ ଦେଇସାରିଛି। 100% ମାର୍କ ମଧ୍ୟ ଆସିଯାଇଛି। ତାପରେ ନେକ୍ସଟ ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କରିବି। ଓକେ, ଦେଖନ୍ତୁ, ଯାହା ଯାହା କୋଶ୍ଚିନ୍ ମିଳିଥିଲା ସବୁଠୁ ମୁଁ 5ରୁ 5, 9ରୁ 9, 7ରୁ 7। ଓକେ, ଯେତିକି କୋଶ୍ଚିନ୍ ପଚରାଯାଇଥିଲା ବା ଆସିଥିଲା, ମୁଁ ସବୁ କରେକ୍ଟ କରିଛି। ଆପଣ ମଧ୍ୟ ଭଲ ଭାବରେ ପଢ଼ିକି, ଭଲ ଦେଖିକି ଆପଣ ଏକ୍ଜାମ୍ ଦେଇପାରିବେ। 80% ବିଲୋ ହେଲେ ଆପଣ ସାର୍ଟିଫିକେଟ୍ ପାଇପାରିବେ ନାହିଁ। ମୁଁ ବର୍ତ୍ତମାନ ନେକ୍ସଟ ଉପରେ ବର୍ତ୍ତମାନ କ୍ଲିକ୍ କରିବି। ନେକ୍ସଟ ଉପରେ କ୍ଲିକ୍ କଲା ପରେ କ'ଣ ଆସୁଛି ନା, ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍। ଓକେ, ଗୁଗଲ୍ ତରଫରୁ ଆପଣଙ୍କୁ ସାର୍ଟିଫିକେଟ୍ ଆପଣଙ୍କୁ ମିଳିଯିବ ଡାଉନଲୋଡ଼୍ କରିବା ପାଇଁ। ଲେଖା ଡାଉନଲୋଡ଼୍ ସାର୍ଟିଫିକେଟ୍ ଯେଉଁ ଲେଖା ହେଇଛି, ସେ ଡାଉନଲୋଡ଼୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ବର୍ତ୍ତମାନ ଡାଉନଲୋଡ଼୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ମୋର ସାର୍ଟିଫିକେଟ୍ ଆସିଯାଇଛି ଗୁଗଲ୍ ତରଫ। ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ଟିକେ କମିଯାଉଛି, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଟିକେ କରନ୍ତୁ। ସମସ୍ତ ସାଙ୍ଗ ଫ୍ରେଣ୍ଡମାନଙ୍କୁ ସମସ୍ତଙ୍କୁ ସେୟାର କରି ପୁରା ଛାଇ ଦିଅନ୍ତୁ। ଧନ୍ୟବାଦ।